ଭବାନୀପାଟଣା ଷ୍ଟାଚୁ ଛକରେ ମଦ ଦୋକାନ ବିରୋଧରେ ମହିଳା କଂଗ୍ରେସର ପ୍ରତିବାଦ। ଭବାନୀପାଟଣା ସହରର ବ୍ୟସ୍ତବହୁଳ ଷ୍ଟାଚୁ ଛକରେ ଥିବା ଠିପିବନ୍ଦ ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର କିମ୍ବା ବନ୍ଦ କରିବା ଦାବିରେ କଳାହାଣ୍ଡି ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ମଦ ଦୋକାନଟି ଜନଗହଳିପୂର୍ଣ୍ଣ ସ୍ଥାନ, ବଜାର ଏବଂ ମା ମାଣିକେଶ୍ୱରୀ ମନ୍ଦିର ନିକଟରେ ଥିବାରୁ ଏହାକୁ ହଟାଇବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। କଳାହାଣ୍ଡି ଜିଲ୍ଲାର ମୁଖ୍ୟାଳୟ ଭବାନୀପାଟଣାର ଷ୍ଟାଚୁ ଛକ ସହରର ଏକ ପ୍ରମୁଖ ବ୍ୟବସାୟିକ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଏଠାରେ ପ୍ରତିଦିନ ବଜାର ବସିବା ସହ ସାପ୍ତାହିକ ବଜାରରେ ମଧ୍ୟ ବହୁ ଲୋକଙ୍କ ସମାଗମ ହୋଇଥାଏ। ନିକଟରେ ଜିଲ୍ଲାର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର ଥିବାରୁ ମଙ୍ଗଳବାର ଓ ଶନିବାର ଭକ୍ତଙ୍କ ଭିଡ଼ ଅଧିକ ରହିଥାଏ। ଏଭଳି ସ୍ଥାନରେ ଥିବା ଠିପିବନ୍ଦ ବିଦେଶୀ ମଦ ଦୋକାନ ନମ୍ବର 1କୁ ବନ୍ଦ କରିବା କିମ୍ବା ସ୍ଥାନାନ୍ତର କରିବା ଦାବିରେ କଳାହାଣ୍ଡି ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଷ୍ଟାଚୁ ଛକରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ପ୍ରଦର୍ଶନକାରୀଙ୍କ କହିବା ଅନୁସାରେ, ସଦର ବିଧାୟକ ସାଗର ଚରଣ ଦାସ ଏହି ମଦ ଦୋକାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଅବକାରୀ ବିଭାଗକୁ ମଧ୍ୟ ଅବଗତ କରାଇଛନ୍ତି। ଏହି ବିରୋଧ ପ୍ରଦର୍ଶନରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଗତି ନାୟକ ଓ ବରିଷ୍ଠ ନେତ୍ରୀ ସୁକାନ୍ତି ସରାଫ, ସୌଭାଗ୍ୟ ମଲ୍ଲିକଙ୍କ ସମେତ ବହୁ ମହିଳା ଓ କର୍ମୀ ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଭାନେତ୍ରୀ ଚେତାବନୀ ଦେଇଛନ୍ତି। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ସମର୍ଥ ସମାଚାର।